ପାରାଦୀପ ମ୍ୟୁନିସିପାଲିଟିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ 8 କୋଟି 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଥିବାରୁ ଆଜି ପାରାଦୀପ ସହରବାସୀଙ୍କ ତରଫରୁ ଏକ ସଭା କରାଯାଇ କୃତଜ୍ଞତା ଜଣାଯାଇଛି। ପାରାଦୀପସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ସହରମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ସଦାସର୍ବଦା କାର୍ଯ୍ୟକାରୀ କରିଆସୁଥିବା ବେଳେ ବର୍ତ୍ତମାନ ମୁକ୍ତା ଯୋଜନା ଆଉ ଏକ ମାଇଲଖୁଣ୍ଟ। ଗତ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ମିଳିତ ଭାବେ ବିଭିନ୍ନ ମ୍ୟୁନିସିପାଲିଟିର ଉନ୍ନତି ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି କଣ ଆବଶ୍ୟକ ଓ ତାହାର ପ୍ରତିକାର ନେଇ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ପାରାଦୀପ ମ୍ୟୁନିସିପାଲିଟିରେ ଏକ କ୍ଷୁଦ୍ର ଉଦ୍ୟାନ, ଚାଲିବା ରାସ୍ତା, ଓପେନ୍ ଜିମ୍, ଜଳାଶୟ ପ୍ରମୁଖ ସମେତ 56ଟି ପ୍ରକଳ୍ପ ପାଇଁ 8 କୋଟି 4 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିବା କହିବା ସହ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ସୁରେଶ ଚନ୍ଦ୍ର ଦାସ, ଚପଳା ସ୍ୱାଇଁ, କୁମର ବର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।